ବ୍ୟାଟେରୀରେ ତିଆରି ହେଉଛି ଇନଭର୍ଟର। ନା ବିଦ୍ୟୁତର ଆବଶ୍ୟକ ନା ଖର୍ଚ୍ଚାନ୍ତ। ଏଣିକି ଆଉ ରହିବନି ବିଦ୍ୟୁତ୍ ସମସ୍ୟା। ଏହି ଇନଭର୍ଟର ବିଜୁଳି ଅପହଞ୍ଚ ଗାଁ ପାଇଁ ସାଜିବ ବରଦାନ। ଏମିତି ଏକ ଅଭିନବ ଉଦ୍ଭାବନ କରି ଚର୍ଚ୍ଚାରେ ଭୁବନେଶ୍ୱର ବୈଜ୍ଞାନିକ ପ୍ରଶାନ୍ତ କୁମାର ମହାପାତ୍ର। ଏହି ଇନଭର୍ଟର ପେଟେଣ୍ଟକୁ ବିଶ୍ୱ ଜିଏଟିଟି ପକ୍ଷରୁ ମିଳିଛି ସ୍ୱୀକୃତି। ଏହାସହ ଏହି ପ୍ରୋଜେକ୍ଟ ଇଣ୍ଡିଆ ଗେଜେଟ୍ରେ 1996ରେ ମିଳିଛି ସ୍ୱୀକୃତି। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ସବୁ ଡିଆରଡିଓକୁ ଏହାର ବ୍ୟବହାର ନେଇ ଚିଠି ମଧ୍ୟ କରିଛି। ଓୟୁଏଟିରେ ପିକେ ଆଲୋକ ଯନ୍ତ୍ର ନାମରେ 34ଟି ଫାର୍ମରେ ଏହାକୁ ଲଗାଯାଇଛି। ଏହି ପ୍ରୋଜେକ୍ଟ ପାଇଁ ପ୍ରଶାନ୍ତଙ୍କୁ ମିଳିଛି ଆଇଆଇଏମ୍ ସୃଷ୍ଟି ସମ୍ମାନ ଓ ଏନ୍ଏସି ଆୱାର୍ଡ।
ଯେତେବେଳେ ଜଟଣୀରେ ଆମ ଫାଦର ଥିଲେ, ରେଲୱେ ଚାକିରି କରୁଥିଲେ, ସେତେବେଳେ ବହୁତ ପାୱାର କଟ୍ ହେଉଥିଲା। ସେତେବେଳକୁ ରାମାୟଣ ଚାଲିଥିଲା। ଦିନେ ଠିକ୍ ସମୟରେ ରାମାୟଣ 5 ମିନିଟ୍ ଅଛି, ଲାଇନ୍ଟା କଟିଗଲା। ତାପରେ ଯେତେ ଗାଁ କଲୋନୀଟାକ ଲୋକ ଆସିକି ଚାରିଜଣ ଟିଭି ଲାଗିଲେ, ସମସ୍ତେ ଦେଖିଲେ। ଦେଖିଲା ପରେ ସମସ୍ତେ କହିଲେ, ପ୍ରଶାନ୍ତ। ତାପରେ 4:30, 9:30 ସରିବା ରାମାୟଣ, କହିଲେ ତୁ ଆଉ କିଛି ନା, ଆମ ଘରୁ ସାଙ୍ଗେ ସାଙ୍ଗେ ତାର ଟଣା, ଆମେ କେମିତି ରାକ୍ଷୀ ଦେଖିବୁ। ତାପରେ ସେଠୁ ମୋତେ କହିଲେ ଆପଣ ପ୍ୟାଟେଣ୍ଟ କରନ୍ତୁ। ପ୍ୟାଟେଣ୍ଟ ଆପ୍ଲାଏ କରିଦେଲି। ସେଠି ବି କହିଲେ ଆଜ୍ଞା ଆପଣଙ୍କୁ ଆମେ ଆଜି ଦେଇଦେବୁ। ସେ ଯେଉଁ ପ୍ୟାଟେଣ୍ଟ ଅଫିସର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସାର୍ ଆଜି ଆପଣ ଦେବୁ ନା। ନୀତି ନିୟମ ଦେଖନ୍ତୁ, ମୁଁ ବି ଏତେ ନୀତି ନିୟମ ଜାଣିନି। ଯାହା ହଉ ସେମାନେ ଦେଇଦେଲେ, ମୋତେ ଦେଇଦେଲେ। 96ରେ ଇଣ୍ଟରନ୍ୟାସନାଲ୍ ପ୍ୟାଟେଣ୍ଟ ଇଣ୍ଡିଆ ଗେଜେଟ୍ରେ ବାହାରି ପଡ଼ିଲା। ତାପରେ 98ରେ ଇଣ୍ଟରନ୍ୟାସନାଲ୍ କ୍ଲାସିଫିକେସନ୍ ପଳେଇ ଆସିଲା।
ପୋଡ଼ା ବ୍ୟାଟେରୀ ଓ ଖରାପ ହୋଇଯାଇଥିବା ବ୍ୟାଟେରୀରେ ତିଆରି ହୋଇପାରୁଛି ଇନଭର୍ଟର, ଯାହା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଘରକୁ ବିଜୁଳି ଦେଇପାରୁଛି। ସବୁଠାରୁ ବଡ଼ କଥା ହେଲା, ଏହାକୁ ରିଚାର୍ଜ କରିବାକୁ ବିଦ୍ୟୁତର ଆବଶ୍ୟକତା ପଡ଼େନି। ପ୍ୟାଡଲିଂ କରି ଏହାକୁ ରିଚାର୍ଜ କରାଯାଇପାରିବ। ବଳଦ ଦ୍ୱାରା ମଧ୍ୟ ଗୋଟିଏ ଗାଁକୁ କରେଣ୍ଟ ଯୋଗାଇ ପାରିବ। ପୋଡ଼ା ବ୍ୟାଟେରୀରେ କିଛି ସୀସା ପ୍ଲେଟ୍ ଓ ସଲଫରିକ୍ ଏସିଡ୍ ନିର୍ମିତ ଇନଭର୍ଟର ସମ୍ପୂର୍ଣ୍ଣ ନିରାପଦ ଓ ପ୍ରଦୂଷଣମୁକ୍ତ। ଗୋଟିଏ ଘର ପାଇଁ 1000ରୁ 1500 ଟଙ୍କାରେ ଏହା ଉପଲବ୍ଧ ହେବ। ଏହି ପ୍ରୋଜେକ୍ଟ ପାଇଁ ରାଜ୍ୟ ସରକାର 50,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି।
କିନ୍ତୁ ଏଇଟା ଗୋଟେ ସୁବିଧା, 14ରୁ 300 ଭୋଲ୍ଟ। ଆପଣ ହିସାବ କରନ୍ତୁ, 14 ଭୋଲ୍ଟ କାହିଁ, 300 ଭୋଲ୍ଟ କାହିଁ? ଇଏ 14ରୁ 300 ଭୋଲ୍ଟ ମଧ୍ୟ ଇଏ ଚାର୍ଜ ହେଇପାରିବ, ଯେଉଁଥିରେ ଟିଭିଟେ, ମୋବାଇଲ ସବୁକିଛି ଚାର୍ଜ ହେଇପାରିବ। ସବୁ ପୋଡ଼ା ବ୍ୟାଟେରୀ, ଯେତେ ପୁରୁଣା ବ୍ୟାଟେରୀ ସବୁ କଲେକ୍ସନ୍ କଲେ, ତା ଭିତରୁ ନେଗେଟିଭ୍ ପ୍ଲେଟ୍ ଭଲ ବାହାରିଲା, ପଜିଟିଭ୍ ସବୁ ଖରାପ ହେଇଯାଇଥିବ। ମୁଁ ନେଗେଟିଭ୍ ପୁଣି ପଜିଟିଭ୍ କରିଦେଲି। ବୋଲେ ମୁଁ ତ ବହିରେ ଦେଖିଲି, ଇଞ୍ଜିନିୟରିଂ ବହି ଦେଖିଲି, ନେଗେଟିଭ୍ ପଜିଟିଭ୍ କରିହେବ କଲି, କଲାକୁ ବଢ଼ିଆ କାମ ଦେଲା।
ଗୋଟେ ପାନ ଦୋକାନ କରିଛି ଆଉ କନଭର୍ଟ ଗୋଟେ କରୁଛୁ। କନଭର୍ଟ, ପୁରୁଣା କନଭର୍ଟ ଯେତିକି ସବୁ ଫୋପଡ଼ା ହେଉଛି, ତାକୁ ଆଣିକିରି ଆମେ ରିପାରିଂ କରି 1000 1500 ଭିତରେ ଆଉ ଲାଗୁଛି। ତାକୁ ଆମେ ରିପାରିଂ କରିକିରି ମାନେ ଲୋକମାନଙ୍କୁ ଦେଉଛୁ। ଆଉ ସେ ଯାହାଦ୍ୱାରା କି ସେମାନେ ଲୋକଙ୍କ ଘରେ 4-5 ଘଣ୍ଟା ଜଳିପାରିବ, ସେଥିପାଇଁ ଆମେ କରାହେଉଛି। ଯାହାଦ୍ୱାରା ଯେଉଁଟା ଫୋପଡ଼ା ହେଉଛି, ସେଟାକୁ ଆମେ ନୂଆ ରୂପ ଦେଇକିରି ତିଆରି କରୁଛୁ।
ବୈଜ୍ଞାନିକ ପ୍ରଶାନ୍ତ କୁମାର ମହାପାତ୍ରଙ୍କର ଏଭଳି ଚମତ୍କାର ଉଦ୍ଭାବନ ଦ୍ୱାରା ବିଜୁଳି ଅପଚୟ ରୋକିବା ସହ ବିଦ୍ୟୁତ ଅପହଞ୍ଚ ଗାଁରେ ବିଜୁଳି ମିଳିବାର ସମ୍ଭାବନା ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।